ଦେଖିପାରୁଥିବେ ଅଶୋକ ଭାଇ ଯାଜପୁରର। ଆଉ ପଳେଇବୁ ତ ଆମେ ସିଆଡ଼େ ଖୋର୍ଦ୍ଧା। ଆଉ ଭାଇଙ୍କ ହାତରେ ଟିକେ ଗୋଟେ ଭିଡ଼ିଓ କରିଦେଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ଟିକେ କମେଣ୍ଟରେ ଲେଖିଦେବେ।
ଖୁସି ତ?
ଖୁସି ତ, ହଁ।
କଣ ହେଲାନି?
ଦେଖିପାରୁଥିବେ ମୁଁ ଅଛି ପ୍ଲାଣ୍ଟ ଭିତରେ। ଦେଖିପାରୁଥିବେ ଭାଇମାନେ, ପ୍ଲାଣ୍ଟ ଭିତରେ ଅଛି। ଆଉ ବର୍ତ୍ତମାନ ଯିବି, ଗାଡ଼ି ଗୋଦାମରେ ପହଞ୍ଚିବ। ଗୋଦାମରେ ପହଞ୍ଚିଲେ ଅଲୋଡ଼ ଫଲୋଡ଼ ହେବ। ଅଲୋଡ଼ ଫଲୋଡ଼ ହେଇସାରିଲା ପରେ ଦେଖିପାରୁଥିବେ ପ୍ଲାଣ୍ଟ ଭିତରେ ବହୁତ ସଫାସୁତୁରା ଅଛି। ଆଉ ମୁଁ ଯିବି ଏଇନାକେ, ଆମର ଗାଡ଼ି ଗୋଦାମରେ ପହଞ୍ଚିବ। ଗୋଦାମରେ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଅଲୋଡ଼ ତ ହେବ। ଆଉ ରାସ୍ତା ବି ବହୁତ ଗଳି କନ୍ଦି ରାସ୍ତା, ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଦେଖୁଥିବେ ପ୍ଲାଣ୍ଟ ଭିତରେ ସବୁ ଜାଗା ଗାଡ଼ି ଅଛନ୍ତି। ଆଉ ଇଆଡ଼େ କାଲିଠାରୁ ଖୋର୍ଦ୍ଧା ଚାଲିଲୁ। ଆମ ଗାଡ଼ି ଏଇଠି, ଗାଡ଼ି ଭିତରେ ବସିଯିବି ଟିକେ, ବସିକି କାମ କରିବାର ଅଛି। ଗାଡ଼ି ଦେଖିବା କ'ଣ ହେଉଛି। ଏଇଟା ଗୋଟେ ଭଅଁର ଦେଖନ୍ତୁ, ଛି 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 ଛି। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଯିବା, ଟିକେ କାମ କରିବା। ଗାଡ଼ିର ଟିକେ କାମ ଅଛି, କାମ କରିକି ପୁଣି ଆପଣଙ୍କ ପାଖରେ ପହଞ୍ଚିବି। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି, କେଉଁ କେଉଁ ଜାଗାରେ ଦେଖୁଛନ୍ତି ଟିକେ କମେଣ୍ଟ କରି କୁହନ୍ତୁ। ଆମ ବାଲେଶ୍ୱର ପ୍ଲାଣ୍ଟ କେମିତି ଦେଖନ୍ତୁ। ଓ ହେଇ ପୁରା ଟୋଟାଲ ଗୋଟେ ଗାଡ଼ି ବାହାରିଲା, ଗ୍ୟାସ୍ ଗାଡ଼ି। ଇଏ ହେଉଛି ଯିବ ବ୍ରହ୍ମପୁର। ଆଉ ସେପଟରେ ଗୋଟେ ଥୁଆ ହେଇଛି ଯାଜପୁର। ସେଇଟା ସବୁ ଟ୍ରାନ୍ସପୋର୍ଟ ଗାଡ଼ି। ସେପଟେ ଗୋଟେ ଅନୁଗୁଳ, ଆଉ ସେଠି ବି ଗୋଟେ ଅନୁଗୁଳ ଥୁଆ ହେଇଛି। ଏଇଟା ଗୋଟେ ବ୍ରହ୍ମପୁର ଗାଡ଼ି। ମୋର ତ ପୁରୀ। ଏଇଆ ହେଉଛି କଥା। ତ ଭାଇମାନେ, ଆପଣମାନେ ସବୁ କେଉଁଠୁ କେଉଁଠୁ କହୁଛନ୍ତି ଆଉ କେଉଁଠି ଦେଖୁଛନ୍ତି ଟିକେ କମେଣ୍ଟରେ ଲେଖିବେ। ତାଙ୍କର ଗୋଟେ ଫୋନ୍ ଆସିଲାଣି, ଫୋନ୍ଟା ଦେଇଯାଇଛନ୍ତି କ'ଣ ଟିକେ କାମ କରିବାକୁ ତାଙ୍କର, ଦେଖିଦେବା ଟିକେ। ଆପଣମାନେ ଦେଖନ୍ତୁ ମୋ ଗାଡ଼ି ଭିତରେ ଟିକେ କିଭଳିଆ ଅଛି। ଏ ଫୁଲ ଗୁଡ଼ା ଟଙ୍ଗେଇଥିଲି ଆଣିକି, ଫୁଲ ଗୁଡ଼ା ପୁରା ଅଳିଆ ହେଇଗଲାଣି। ଆଉ ଏପଟେ ବି ଗୋଟେ ଗାଡ଼ି ଥୁଆ ହେଇଛି, ଗ୍ୟାସ୍ ଗାଡ଼ି। ଦେଖନ୍ତୁ ପୁରା ଟାଙ୍କି ସବୁ ଯାକ ଲୋଡ଼ ହେଇକି ତ ଅଛି। ଗାଡ଼ି ସବୁ ଟାଙ୍କି ସବୁ ଲୋଡ଼ ହେଇକି ଥୁଆ ହେଇଛି। ଆପଣମାନେ କ'ଣ କରୁଛନ୍ତି ସବୁ? ଓହୋ, ଚାଲାଣଟା ବାହାରିନି। ଚାଲାଣଟା ବାହାରିଲା ମାନେ ଚାଲିବୁ ଗୋଦାମକୁ। ଗୋଦାମରେ ପୁଣି ଖାଲି ହେବ। ଖାଲି ହେଲା ପରେ ଦେଖିବା କୁଆଡ଼େ ଯିବା ହେଉଛି। ଇଆଡ଼େ ବାଲେଶ୍ୱର ଆସିବାକୁ ହେଉଛି କି ଖୋର୍ଦ୍ଧା ହେଉଛି, ସେଇଟା ଟିକେ ଦେଖିବା। ତାପରେ ଆପଣଙ୍କ ହାତରେ ପୁଣି ଦେଖେଇବି କେଉଁଠି କେଉଁଠିକି ଯିବାକୁ ପଡ଼ୁଛି। ଏମିତିଆ କଥା। ଆଉ ଭାଇମାନେ ସମସ୍ତେ ଆଜି ଖାଇଛନ୍ତି କି ନାହିଁ? ଏଇଠି ଗୋଟେ ଗାଡ଼ି ଆଇଲା ଦେଖନ୍ତୁ, ପଛପଟେ ଯାଉଛି ଗ୍ୟାସ୍ ଗାଡ଼ି ଗୋଟେ ଯାଉଛି। ତାପରେ ଲୋଡ଼ ଫୋଡ଼ ସରିଗଲେ ଚାଲିବା ପୁଣି। ଆଉ ଆମର ତ ଏଇଠି ଏଇଟା ଘର, ଏଇଟା ଦୁଆର, ଏଇଠି ସବୁ। ଆଉ ଆପଣମାନେ ତ ସବୁ ଘରେ ଶୋଉଛନ୍ତି, କିନ୍ତୁ ଆମେ ଗାଡ଼ିରେ ଶୋଉ। ଡ୍ରାଇଭର ମାନେ କେବଳ ଗାଡ଼ିରେ ଶୁଅନ୍ତି। ଆଉ ଗାଡ଼ିରେ ଶୁଅନ୍ତି ଯେ କେତେବେଳେ କେତେବେଳେ ବି ରାସ୍ତା କଡ଼ରେ ଶୋଇପଡ଼ନ୍ତି। କାହିଁକି କହିଲେ, ଯଦି ରାସ୍ତାରେ ଯାଉଥିବେ, କ'ଣ ଅସୁବିଧା ହେଲା, ଗାଡ଼ିର କିଛି ପ୍ରୋବ୍ଲେମ୍ ହେଲା, ସେଠି ଗାଡ଼ିରୁ ଓହ୍ଲେଇକି ରାସ୍ତାରେ ଶୋଇବାକୁ ପଡ଼େ। ଆପଣ ତ ଜାଣିଥିବେ, ଆଉ କ'ଣ ଆଉ ଅଧିକାଟା କହିବି। ଏମିତିଆ ସମୟ ଆସିବ, ପଇସା ଥିବ ଖାଇପାରିବେନି। ଯେଉଁ ଭାଇମାନେ କହୁଛନ୍ତି ଗାଡ଼ି ଶିଖିବାକୁ, ସେ ଭାଇମାନଙ୍କୁ କହୁଛି, ଭାଇମାନେ ପଇସା ଥିବ ଖାଇପାରିବେନି। ଟିକେ ଦେଖି ଚାହିଁକି ଯାହା କରୁଛନ୍ତି କରନ୍ତୁ। ଗାଡ଼ି ଶିଖିବା କଥା କୁହନ୍ତୁନି, ଆଉ ସବୁ କଥା କୁହନ୍ତୁ, ଗାଡ଼ି ଶିଖିବା କଥା କୁହନ୍ତୁନି। କାରଣ ରାସ୍ତା କଡ଼ରେ ଖାଇବେ, ରାସ୍ତା କଡ଼ରେ ଶୋଇବେ, ତାପରେ ଲୋକଙ୍କ କତିରୁ ଗାଳି ମାଡ଼ ଏଇଟା ବି ଖାଇବାକୁ ପଡ଼ିବ। ତାଙ୍କର କାମ କରିବ, ଗାଳି ମାଡ଼ ବି ଖାଇବ। ତେଣୁକରି ମୁଁ ପ୍ରତ୍ୟେକ ଭାଇମାନଙ୍କୁ କହିବି, ଭାଇମାନେ ଯଦି ଗାଡ଼ି ଶିଖିବାକୁ ଚାହୁଁଛନ୍ତି, ଗାଡ଼ି ଶିଖନ୍ତୁ ନାହିଁ।
ଆଉ କିଛି ଅଲଗା କାମ କରନ୍ତୁ, ବହୁତ ଭଲରେ ରହିବେ, ବହୁତ ଭଲ ବି ହେବ। ଏଇ ଯେଉଁ ଜିନିଷଟା ଗାଡ଼ି ଶିଖିବା କଥା ଜମା ଶିଖନ୍ତୁନି, କାହିଁକିନା ବହୁତ ଭାଇ ସିଚୁଏସନ୍ ବହୁତ ଖରାପ। ଆଉ ଯାହା ବି ମଜୁରୀ ମିଳୁଛି, ସିଏ ତ ସମୁଦ୍ରକୁ ଶଙ୍ଖେ, ନ କହିଲେ ନ ହୁଏ। ଆଉ କିଏ କେଉଁଠି ଷ୍ଟ୍ରାଇକ୍ କଲାଣି ତା ଠିକ୍ ନାହିଁ। ଏପଟେ ମାଲିକମାନେ ବି ଷ୍ଟ୍ରାଇକ୍ କଲେଣି, ପ୍ଲାଣ୍ଟ ଭିତରକୁ ଗାଡ଼ି ଛାଡ଼ି ଦେଉନାହାନ୍ତି। ଆମେ ଖାଲି ରହିଛୁ। କାଲି ରାତିରେ ପଶି ଯାଇଥିଲି ଗାଡ଼ି ଲୋଡ଼୍ କରିବାକୁ, ଲୋଡ଼୍ କରିଦେଇଛି, ଲୋଡ଼୍ କରିଦେଇ ସାରିଲିଣି। ଦେଖୁଥିବେ ମୋ ଗାଡ଼ି ପଛରେ ଲୋଡ଼୍ ହେଇଛି, ଲୋଡ଼୍ କରିଦେଇ ସାରିଲିଣି। ଖାଲି ଆଉ ଅଛି ଅଳ୍ପ ବାକି ଚାଲାଣ ବାହାରିବାକୁ। ଚାଲାଣ କ'ଣ କହୁଛନ୍ତି ବ୍ଲକ୍ ହେଇଯାଇଛି ବୋଲି। ଦେଖିବା ଟିକେ ଯାଇକି ଦେଖୁଛି, ଚାଲାଣ ଯଦି ହେଇଯାଇଥିବ ତାହେଲେ ଧରିକି ପୁଣି ଧୀରେ ଧୀରେ ଚାଲିବା। ଆଉ ହଁ ଭାଇମାନେ, ଗାଡ଼ି ଜମା ସ୍ପିଡ଼ ଚଲେଇବେନି କି ଡ୍ରିଙ୍କସ୍ କରିକି ଗାଡ଼ି ଚଲେଇବେ ନାହିଁ। ଏତିକି ମୋର ଅନୁରୋଧ, ଟିକେ ରକ୍ଷା କରିବେ ଭାଇମାନେ, ଯଦି ସାନ ଭାଇଟେ ବୋଲି ଭାବୁଥିବେ।